ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଏପଟେ ସରକାରଙ୍କ ମୌଳିକ ସୁବିଧାକୁ ଦୀର୍ଘ 6 ବର୍ଷ ହେଲା ଚାହିଁ ବସିଛନ୍ତି ଟୁନିଆର ପରିବାର। ହଁ ଆଜ୍ଞା, ଏକଥା ଆମେ କହୁନୁ, ବରଂ ଜଳଜଳ କରି ଦର୍ଶାଇ ଦେଉଛି ଆମେ ଆପଣମାନଙ୍କୁ ଦେଖାଉଥିବା ଏହି ତାଜା ଚିତ୍ର। ସୂଚନା ଥାଉ କି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପାଖର ପଞ୍ଚାୟତର ପାଖର ଗ୍ରାମର ଗୋଧିସାହିର ଅସହାୟ ଗରିବ ଟୁନିଆ ମଲ୍ଲିକର ଘର। ପରିବାର କହିଲେ ସ୍ତ୍ରୀ, ଅନ୍ଧୁଣୀ ବୁଢ଼ୀମା, ତା ସାଙ୍ଗକୁ ଦୁଇ ବଢ଼ିଲା ଝିଅ। ଆଜକୁ 6 ବର୍ଷ ହେବ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଟୁନିଆ। ଘରର ରୋଜଗାରିଆ କହିଲେ ଏହି ଶଯ୍ୟାଶାୟୀ ଥିବା ଟୁନିଆ। ଦିନ ମଜୁରିଆ ଭାବେ ରୋଜଗାର କରି 5 ଜଣ ପରିବାରକୁ ଦାନା ଯୋଗାଉଥିଲେ। ସେଇ ରୋଜଗାରରେ ପିଲା ଛୁଆଙ୍କୁ ପାଠ ପଢ଼ାଇବାଠୁ ଆରମ୍ଭ କରି ସବୁକିଛି ଚଳାଇ ଆସୁଥିଲେ ଟୁନିଆ। ଭଗବାନ ବଡ଼ ନିଷ୍ଠୁର, ଏବେ ସବୁକିଛି ଛଡ଼ାଇ ନେଇ ଗୋଟାଏ ଜାଗାରେ ଶୋଇ ଦେଇଛନ୍ତି ଟୁନିଆକୁ। ଦିନେ ଖାଇଲେ ଦୁଇ ଓଳି ଭୋକ ଉପାସରେ ଦିନ କାଟୁଛନ୍ତି। ବୃଦ୍ଧା ମା, ଦୁଇ ଝିଅ ଓ ସ୍ତ୍ରୀକୁ ନେଇ 5 ଜଣିଆ ପରିବାର। ଏପଟେ ମୁଣ୍ଡ ଗୁଞ୍ଜିବାକୁ ଘର ମଳାଇ ନଥିବାରୁ ଝାଟିମାଟି ଘର ଉପରେ ପାଲଟଣା ଘରେ ଦୁଇ ବଢ଼ିଲା ଝିଅଙ୍କୁ ନେଇ ଖରା ବର୍ଷାରେ ଦିନ କାଟୁଛନ୍ତି ଏହି ପରିବାର। ନା ଅଛି ଟଙ୍କିକିଆ ଚାଉଳ, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ସରକାରଙ୍କ ସୁବିଧା ସୁଯୋଗକୁ ଚାହିଁ ଚାହିଁ ବଡ଼ ଦୁର୍ଦିନରେ ଦିନ ବିତୁଛି ଏହି ପରିବାରର। ସେପଟେ ଅସହାୟ ପରିବାର ସରପଞ୍ଚଠୁ ଆରମ୍ଭ କରି ସରକାରୀ ବାବୁମାନଙ୍କୁ ଯେତେ କାକୁତି ମିନତି କଲେ ବି ସବୁ ଆଶା ଆଶାରେ ରହିଯାଇଛି ଏହି ପରିବାରର। ସତେ ଯେମିତି ସରକାରୀ ସୁବିଧା ସେମାନଙ୍କ ପାଇଁ ସାତସପନ। ସ୍ତ୍ରୀ ବାର ଘରେ ମୂଲ ଲାଗି ବାସନ ମାଜି ଯାହା ମିଳେ ସେଥିରେ 5 ପ୍ରାଣୀ କୁଟୁମ୍ବ ଅଧା ଉପାସରେ ଚଳିବାକୁ ହେଉଛି ଏହି ପରିବାର। ରୋଗ ପାଇଁ ଔଷଧ ଖାଇବାକୁ ଟଙ୍କାଟିଏ ନାହିଁ। ଔଷଧ ବିନା ସ୍ୱାସ୍ଥ୍ୟ ଦିନକୁ ଦିନ କ୍ଷୀଣ ହେବାରେ ଲାଗିଛି। ଜମି ବାଡ଼ି ଯାହା ଥିଲା ସବୁତକ ବିକି ଭାଙ୍ଗି ରୋଗ ପାଇଁ ଖର୍ଚ୍ଚ କରିସାରିଲେଣି। ସାହି ପଡ଼ିଶାଙ୍କ ସାହାଯ୍ୟ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ 6 ବର୍ଷ କଟିଗଲା। ଏବେ ଟୁନିଆ ଓ ତାଙ୍କ ପରିବାରକୁ କେବଳ ଭଗବାନ ହିଁ ଭରସା। ଏବେ ବଞ୍ଚିବା ପାଇଁ ସରକାରୀ ସାହାଯ୍ୟକୁ ଚାତକ ପରି ଅପେକ୍ଷା କରୁଛନ୍ତି ଏହି ପରିବାର।
ଟୁନିଆ ମଲ୍ଲିକ।
ତମର ଏ ସ୍ୱାସ୍ଥ୍ୟ ଏମିତି ଅବସ୍ଥା କଣ ପାଇଁ?
ସ୍ୱାସ୍ଥ୍ୟ ଅବସ୍ଥା 6 ବର୍ଷ ହେଲା ପଡ଼ିଛି, ଧାତୁ ପଡ଼ିଲା, ଧାତୁ ପଡ଼ିଛି 6 ବର୍ଷ ହେଲା ମୋ ସ୍ୱାସ୍ଥ୍ୟ ଏମିତିଆ। ଆଚ୍ଛା, ଆମେ ହଉଛୁ ତ 5 ଜଣ ପରିବାର। ଆଉ ଆପଣ ଜାଣିଥିବେ ଆମେ କେମିତି ଚଳୁଥିବୁ, କଣ ନ ଚଳୁଥିବୁ ଆପଣ ଜାଣିଥିବେ। ମୋର ମାଇକିନା ଛୋଟ ଝିଅ ଦୁଇଟା।
ଆଚ୍ଛା, ଏ ଯୋଉ ଦେହ ଏମିତି ପାଇଁ କୋଉଠି ଦେଖେଇଛ, ଡାକ୍ତରଙ୍କ ପରାମର୍ଶ କରିଛ କୋଉଠି?
ନାଇଁ ସାର୍, ଆଉ ଦେଖେଇମି କଣ, ଏବେ ଏଇ ଦିଦିମାନେ ଆଣି ଔଷଧ ଦେଉଛନ୍ତି, ଖାଉଛି। ଆଗେ ତ ପଇସା ପତ୍ର ନଥିଲା ଆଉ ରୋଜଗାର ନଥିଲା, ମୁଁ ଆଉ କଣ ଦେଖେଇମି। ଆଉ ବଡ଼ ମେଡ଼ିକାଲ ଥରେ ଯାଇଥିଲି, ସେ ଆଉ କଣ କଲେ, କହିଲେ ତ ନାଇଁ ଇଏ ଭଲ ଅଛି, ତାକୁ ଦେଇଯା। ଆଉ ସେଇଠି ତ ଆସିକିରି ପଡ଼ିଛି ପଡ଼ିଛି ପଡ଼ିଛି। ଆଉ
ପୂର୍ଣ୍ଣିମା ମଲ୍ଲିକ।
କଣ ତମେ ଚାହୁଁଛ?
ମୁଁ ଚାହୁଁଛି ସରକାର କେମିତି ଆମକୁ ସାହାଯ୍ୟ କରୁ, ମୋ ପିଲାମାନେ କେମିତି ସୁସ୍ଥରେ ରହିବେ। ଆଉ ସରକାର ଯାହା ତା ମନରେ ଅଛି, ତାପରେ ଘର ଖଣ୍ଡ ଦେବେ, ତାଙ୍କ ମନରେ ଯାହା ଅଛି ମତେ ଦେବେ।
ହାତଟା ଇଏ କରନା।
ଏଇ ଆମେ ସାହାଯ୍ୟ ମାଗୁଛି ସରକାର ମାନଙ୍କୁ।
କଣ ପୁଅ କେମିତି ପ୍ରତିପୋଷଣ ହବ ସେଇ କଥା ତାକୁ ସରକାର ମୁଁ ସାହାଯ୍ୟ ମାଗୁଛି। ତାର ତ ପୁଅ ପତି ନାହିଁ, ଝିଅ ଦୋଟି, ଆଉ ସ୍ତ୍ରୀ ଲୋକଟିଏ ସେ କୁଆଡେ ଯିବ ଖଟା ଖଟି କରିବା ନାଗି। ମୁଁ ତାରେ ମା ବୁଢୀଟି ବଇଛି, ମତେ କଣ ଦଉଛି ନା ମୋର କାନକୁ ଶୁଭୁଛି ନା କଣ, ମୁଁ କଣ କରିପାରିବି କିଛି। ସେ ସରକାରଙ୍କ ଉପରେ ନିର୍ଭର, ସେ ଯାହା ତାକୁ ସାହାଯ୍ୟ ହେବେ, ସେ ଛୁଆ ଦୁଇଟି କେମିତି ନିର୍ବାହ ହେବେ, ତା ସ୍ତ୍ରୀଟି କେମିତି ନିର୍ବାହ ହେବ, ଏଇ କଥା ଆପଣଙ୍କୁ କହୁଛି। ଆଉ
ତେବେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଓ ଯାଜପୁର ଜିଲ୍ଲାପାଳଙ୍କୁ ଆମର ଅନୁରୋଧ, ଥରଟିଏ ନଜର ପକାନ୍ତୁ ଏହି ପରିବାର ଉପରେ, ଯୋଗାଇ ଦିଅନ୍ତୁ ଏହି ପରିବାରକୁ ସେମାନଙ୍କର ବଞ୍ଚିବାର ଅଧିକାର। ହୁଏତ ଆପଣଙ୍କ ସାହାଯ୍ୟରେ ପୁଣି ହସି ଉଠିବ ଏହି ଦୁଃଖୀ ଦରିଦ୍ରର ସୀମାରେଖା ତଳେ ରହି ଦିନ ବିତାଉଥିବା ଟୁନିଆ ମଲ୍ଲିକ ଓ ତାର ପରିବାର। ତେବେ ଏଠି ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛନ୍ତି ଯାଜପୁର ପ୍ରଶାସନ। ଜେନାପୁରରୁ ରଜନୀକାନ୍ତ ବେହେରାଙ୍କ ସହ ସିଦ୍ଧାନ୍ତ ରାଉଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।